ପ୍ରଦୀପ ନୂଆ କାରଟେ କିଣିଛି। ଗାଡ଼ି ପାର୍କିଂ କରି କିଛି କିଣିବାକୁ ଯାଇଛି ବୋଧେ। ନଜରଟା କିନ୍ତୁ ନୂଆ ଗାଡ଼ି ଉପରେ, କାଳେ କିଏ ଦାଗ କରିଦେବ କି। କାର୍ ଭିତରେ ବଡ଼ କଣ୍ଢେଇଟିଏ ରଖିଛି ନିଜ ପୁଅ ଝିଅ ପାଇଁ। ଲୋକଟି କାର୍ ପାଖରେ ଏକଡ଼ ସେକଡ଼ ଗ୍ଲାସ୍ ଚାରିପଟେ କଣ୍ଢେଇଟିକୁ ଦେଖୁଥାଏ। ପ୍ରଦୀପ ଜିନିଷ କ'ଣ କିଣିବ, ଫାଟ୍ କରି ଧାଇଁ ଆସି ଲୋକଟିକୁ ଧକ୍କାଟିଏ ମାରିଲା। ଚୋର କୋଉଠିକାର ବୋଲି କହିଲା। ହଠାତ୍ ଜଣେ ଭଦ୍ରମହିଳା କାନ୍ଦ କାନ୍ଦ ସ୍ୱରରେ ଆସି କହିଲେ, ବାବୁ, ଏ ଚୋର ନୁହନ୍ତି। ଆମମାନଙ୍କର ଅଜାଣତରେ ସେ ଘରୁ ଚାଲି ଆସିଛନ୍ତି। ଗତ ବର୍ଷ ଆମର ଏକମାତ୍ର ପୁଅ କାର୍ ଭିତରେ ତା ଜୀବନ ଚାଲି ଯାଇଥିଲା। ତା ନାଁ ବୁବୁ। ପୁଅର ମୃତ୍ୟୁ ପାଇଁ ସେ ନିଜକୁ ଦୋଷୀ ଭାବି ଶକ୍ତ ଆଘାତ ପାଇଛନ୍ତି। ତେଣୁ ବନ୍ଦ ହୋଇଥିବା କାର୍ ଦେଖିଲେ ଦୌଡ଼ି ଯାଇ ଭିତରକୁ ଦେଖନ୍ତି, କାଳେ କେଉଁ ଛୋଟ ପିଲା ଅଛି କି। ଆଉ ଆପଣଙ୍କର ବଡ଼ କଣ୍ଢେଇଟିକୁ ଦେଖି ଭାବିଛନ୍ତି ଏଇ ଛୋଟ ପିଲାଟି ବୋଧେ ଭିତରେ ରହିଯାଇଛି। ମୋତେ ବିଶ୍ୱାସ କରନ୍ତୁ। ପ୍ରଦୀପ ମନେ ପକାଇଲା, ଥରେ ଜଣେ ବନ୍ଧୁ ତାଙ୍କ ଘରକୁ କିଛି ଦେବାକୁ ଆସିଥିଲେ। ଦୂରରୁ ଦେଖି ତାଙ୍କ ପରିବାର ତାକୁ ଅଟ୍ଟହାସ୍ୟ କରିଥିଲେ, ଆସିଲାରେ କିଛି ନେବାକୁ। ସେଇଦିନ ତାଙ୍କୁ ବହୁତ ଖରାପ ବା ଲାଜ ଲାଗିଥିଲା। ସେଇ ଭୁଲ ବି ଆଜି ଏଠାରେ। କେବେ କେବେ ଆଖିକୁ ଦେଖାଯାଉଥିବା ଜିନିଷ ଭୁଲ ବି ହୋଇଥାଏ। ଆଜି ପ୍ରମାଣ ସହ ଦେଖିନେଲେ ଯୁବକ ଜଣକ।